କେନ୍ଦୁଝର କେନ୍ଦୁଲିଫ ଡ଼ିଏଫଏଓ ନିତ୍ୟାନନ୍ଦ ନାଏକ ଗିରଫ ହୋଇଛନ୍ତି। ଡ଼ିଏଫଏଓ ନିତ୍ୟାନନ୍ଦ ନାଏକଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତି ଠୁଳ ଅଭିଯୋଗରେ ବନ୍ଧା ହୋଇଛନ୍ତି ଜଙ୍ଗଲ ବାବୁ। ନିତ୍ୟାନନ୍ଦଙ୍କର 115 ପ୍ଲଟ୍ ଠାବ କରିଥିଲା ଭିଜିଲାନ୍ସ। ଅନୁଗୁଳରେ ବହୁତଳ କୋଠା ଠାବ ସହିତ ଫାର୍ମ ହାଉସ୍ରେ ରେଡ୍ ମଧ୍ୟ କରାଯାଇଥିଲା। ଏ ରେଡ୍ ବେଳେ ଜଣାପଡ଼ିଥିଲା ଯେ ନିତ୍ୟାନନ୍ଦଙ୍କ ଘରୁ ନଗଦ 10 ଲକ୍ଷ ଟଙ୍କା, 50 ଲକ୍ଷର ବ୍ୟାଙ୍କ ଜମା ଜବତ ହୋଇଛି। ଏପରିକି ତାଙ୍କ ବାସଭବନରୁ ବନ୍ଧୁକ ମଧ୍ୟ ଜବତ ହୋଇଛି। ପ୍ରତିନିଧି ବିନୟ ଭୂଷଣ ପଟ୍ଟନାୟକ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ କେନ୍ଦୁଝର କେନ୍ଦୁଲିଫ ଡ଼ିଏଫଏଓ ନିତ୍ୟାନନ୍ଦ ନାୟକଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ବିଗତ ଦିନ ଧରିକି ତାଙ୍କର ଅନେକ ଗୁଡ଼ିଏ ବାସଭବନ ସମେତ ଏକାଧିକ ସ୍ଥାନରେ ଭିଜିଲାନ୍ସ ବିଭାଗ ଦ୍ୱାରା ଚଢ଼ାଉ କରାଯାଇଥିଲା ଏବଂ ଅନେକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ସାମ୍ନାକୁ ମଧ୍ୟ ଆସିଥିଲା। ବର୍ତ୍ତମାନ କ'ଣ ସୂଚନା ରହୁଛି?
ଦେଖନ୍ତୁ, ତାଙ୍କର ସମୁଦାୟ 7ଟି ଜାଗାରେ ଚଢଉ ହଉଥିଲା। ଅନୁଗୁଳର 3ଟି ସ୍ଥାନରେ, କେନ୍ଦୁଝର 2ଟି ଜାଗାରେ ଏବଂ ନୟାଗଡ଼ର 2ଟି ସ୍ଥାନରେ। ସେଥିରୁ ତାଙ୍କର ବର୍ତ୍ତମାନ ସୁଦ୍ଧା 900 ସ୍କୋୟାର ଫୁଟର ଏକ ବହୁତଳ କୋଠା ମିଳିଛି, 1 ଏକର 50 ଡିସମିଲ ପରିମିତ ଏକ ଫାର୍ମ ହାଉସ ମିଳିଛି, ଯୋଉଥିରେ କି ଆଉଟ ହାଉସ ରହିଛି, 2ଟି ବୋରୱେଲ ରହିଛି, ନଡିଆ, କଦଳୀ ଏବଂ ଆମ୍ବ ଗଛ ଏଠି ରହିଛି। ଏହା ସହ 115ଟି ମୂଲ୍ୟବାନ ପ୍ଲଟ ରହିଛି, 200 ଗ୍ରାମର ସୁନା ମିଳିଛି, ନଗଦ 50,38,000 ଟଙ୍କା ତାଙ୍କର ବ୍ୟାଙ୍କ ଆକାଉଣ୍ଟରୁ ମିଳିଛି ଏବଂ ନଗଦ ତାଙ୍କର ଡିପୋଜିଟ 10 ଲକ୍ଷ ଟଙ୍କା ମିଳିଛି। ଏବଂ ସବୁଠୁ ବଡ କଥା ହେଲା ଯେ ତାଙ୍କଠୁ ପୁଳା ପୁଳା ମାରଣାସ୍ତ୍ର ମଧ୍ୟ ମିଳୁଛି। ତାଙ୍କର ଏଇ ବାସଭବନରୁ ଗୋଟେ ପିସ୍ତଲ ମିଳିଥିଲା ବେଳେ ଅନୁଗୁଳରୁ ଗୋଟେ ବନ୍ଧୁକ ମିଳିଥିଲା ଏବଂ ତୀର ଏବଂ ଗୁଡିଆ ଆଦି ଜବତ ହେଇଥିଲା। ଏବଂ ଯୋଉଟାକି ସବୁଠୁ ମୂଲ୍ୟବାନ କାଠ ଶାଗୁଆନର ନିର୍ମିତ ଅନେକ ଆସବାବପତ୍ର ମୂର୍ତ୍ତି ମଧ୍ୟ ଭିଜିଲାନ୍ସ ଠାବ କରିଛି ଏବଂ ତାଙ୍କୁ ଆଜି ସକାଳେ ଭିଜିଲାନ୍ସ ଗିରଫ କରିଛି ଏବଂ ଆଉ କିଛି ସମୟ ପରେ ତାଙ୍କୁ ନେଇ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯିବ।
ଆଉ ଅଳ୍ପ ସମୟ ଭିତରେ ତାଙ୍କୁ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯିବ। ବର୍ତ୍ତମାନ ଯେଉଁଭଳି ଭାବରେ ତାଙ୍କର ଘର ସମେତ ଏକାଧିକ ସ୍ଥାନରୁ ଏକାଧିକ ପ୍ଲଟ୍, ସୁନା ଗହଣା ଏବଂ ଅନେକ କିଛି ସାମଗ୍ରୀ, ଏହା ସହିତ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଏ ବନ୍ଧୁକର ଲାଇସେନ୍ସ ଥିଲା କି ନାହିଁ, ଏ ବାବଦରେ କିଛି ସୂଚନା ଆପଣଙ୍କ ପାଖରେ ରହୁଛି?
ଦେଖନ୍ତୁ, ଯୋଉ ବର୍ତ୍ତମାନ ତାଙ୍କ ଘରୁ ଯୋଉ ପିସ୍ତଲଟି ମିଳିଥିଲା ସେଟା ଲାଇସେନ୍ସ ପ୍ରାପ୍ତ ରହିଛି, କିନ୍ତୁ ଯୋଉଟା ଅନୁଗୁଳରୁ ମିଳିଥିଲା ସେଟା ଚଢେଇ ମାଡ଼ ବନ୍ଧୁକ ଏବଂ ତାର ଲାଇସେନ୍ସ ନାହିଁ। ତାର ହୁଏତ ଲାଇସେନ୍ସ କରିବା ପାଇଁ ପଡେନି, ତେଣୁ ତାର ଲାଇସେନ୍ସ ନାହିଁ। କିନ୍ତୁ ଗୁଡିଆ ଏବଂ ଯୋଉ ତୀର ଗୁଡିକ ମଧ୍ୟ ରଖିଛନ୍ତି ତାହା ମଧ୍ୟ ରଖିବା ଅପରାଧ। କେବଳ ଆଦିବାସୀ ମାନଙ୍କର ସେଟା ହଉଛି ପାରମ୍ପରିକ ଅସ୍ତ୍ରଶସ୍ତ୍ର, ଅନ୍ୟମାନେ ତାହାକୁ ଘରେ ରଖିପାରିବେନି, କିନ୍ତୁ ତାହାକୁ ମଧ୍ୟ ତାଙ୍କଠାରୁ ମିଳିଥିଲା ଏବଂ ଏ ନେଇ ତାଙ୍କୁ ତ ଗିରଫ କରାଯାଇଛି। ଆଉ କିଛି ସମୟ ପରେ ତାଙ୍କୁ ଗିରଫ ମାନେ କୋର୍ଟରେ ହାଜର କରାଯିବ। ଏଇ ଯୋଉ ତଦନ୍ତ ଚାଲିଥିଲା, ଏହା 10 ଜଣ ଇନ୍ସପେକ୍ଟର, 3 ଜଣ ଡିଏସପି ଏବଂ 7ଟି ଟିମ୍ ଏହାକୁ ତଦନ୍ତ କରୁଥିଲେ।
ଓକେ, ତାଙ୍କର ଚାକିରିର କାର୍ଯ୍ୟକାଳ ସମ୍ପର୍କରେ କ'ଣ ସୂଚନା ରହୁଛି?
ତାଙ୍କର ଆଉ 5 ବର୍ଷ ଚାକିରି କାଳ ଥିଲା, ଆଉ 2029ରେ ସେ ରିଟାୟାର କରିଥାନ୍ତେ ଏବଂ ସେ ବିଭିନ୍ନ ବିଭାଗରେ ରହିଥିଲେ। ଯାହା ଅନୁମାନ କରାଯାଉଛି, ଯେତେବେଳେ ସେ ଟେରିଟୋରିଆଲ ଡିଏଫ୍ ଥିଲେ ସେ ସମୟରେ ପାଖରୁ ଅନେକ ଏଇ ଯୋଉ ପଇସା ଉପାର୍ଜନ କରିଛନ୍ତି। ଏବଂ ସବୁଠୁ ବଡ କଥା ହେଲା ଏ ଯୋଉ କେନ୍ଦୁଲି ଇଏ ସବୁ ଯେତେବେଳେ ତାଙ୍କର ଡ୍ରେସିଂ ହୁଏ ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୁଏ, ତାହା କରା ନ ଯାଇକି ତାକୁ ଦର୍ଶାଯାଇ କରାଯାଇଛି।
ବର୍ତ୍ତମାନ ଗିରଫ ପରେ ତାଙ୍କୁ ଛଟେଇ କରାଯାଇଛି ତାଙ୍କ କାର୍ଯ୍ୟରୁ?
ବର୍ତ୍ତମାନ ସେ ସମ୍ପର୍କରେ କିଛି ତଥ୍ୟ ଆମ ପାଖରେ ନାହିଁ, କିନ୍ତୁ ବର୍ତ୍ତମାନ ଯେତେବେଳେ ଗିରଫ ହେଇଯିବ ଏବଂ ଏହା ସରକାରଙ୍କୁ ଜଣାଇ ଦିଆଯିବ, ଭିଜିଲାନ୍ସ ଜଣାଇ ଦିଆଯିବ, ସେତେବେଳେ ନିଶ୍ଚିତ ନିଲମ୍ବନ କରାଯିବ ଏବଂ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ।
ନିଶ୍ଚିନ୍ତ ଭାବରେ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ବିନୟ ଭୂଷଣ ପଟ୍ଟନାୟକ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।